ହେଇଛି। ମାନେ ଭାବ କିଭଳିଆ କିଭଳିଆ ଷ୍ଟାଇଲ, କିଭଳିଆ କିଭଳିଆ ପରଫର୍ମାନ୍ସ ଏ ମାଟିରେ ଅଛି। ସେଇଥିପାଇଁ ବୋଧେ ଆମ ପପୁ ବମ୍ ବମ୍ ସାର୍ କହନ୍ତି ସବୁବେଳେ ଯେ ମୋ ମାଟି କଳାର ମାଟି, ତୁ କ'ଣ ଜାଣିଛୁ ମୋ ମାଟି ବିଷୟରେ। ଗୋଟେ ଜୋରଦାର ତାଳି ହଉ ଏ କଳାର ମାଟି ପାଇଁ। ଟ୍ରେଣ୍ଡ ବଦଳି ଯାଇଛି, ମ୍ୟୁଜିକ ହଁ, ଟ୍ରେଣ୍ଡ ବଦଳି ଯାଇଛି, ଗୀତ ବଦଳିଛି, ନାଚ ବଦଳିଛି, ପିଲାମାନେ ବଦଳିଛନ୍ତି। ଆଗରୁ ଆମ ବେଳେ ଆମେ ପିଲା ଥିଲୁ, ନାଇଣ୍ଟିଜର ପିଲା। କିଏ ଶକ୍ତିମାନ ଦେଖିଛ? ହାତ ଟେକିଲ। ଇଲୋ ମାଲୋ, ଏତେ ଦେଖିଛନ୍ତି। ଏପଟେ ହେଇ ଜଣେ ଦେଖିଲ, ସାଙ୍ଗେ ସାଙ୍ଗେ ଶକ୍ତିମାନ କରିଦେଲେ। ତ ଶକ୍ତିମାନ ସେତେବେଳେ ଆମେ ଦେଖି ବଡ ହେଇଥିଲୁ। ଆମ ଚଳାଚଳ, ଆମ ଚଳିବା ପଦ୍ଧତି ସେତେବେଳେ ଅଲଗା ଥିଲା, ଥିଲା କି ନାହିଁ? ମୋ ଭାଇ ଗୁଡା କୁଆଡେ ଗଲେ? ଭାଇ ଭାଇ ଭାଇ, ଯଦି ଭାଇ ଗୁଡାକୁ ଭାଇ ବେ ଡାକିଦବୁ, ଆମ ସମୟର ଟୋକା, ନାଇଣ୍ଟିଜ ର ଟୋକା, ଆମେ ଗର୍ବରେ କହୁ ଆମେ ଶକ୍ତିମାନ ଦେଖି ବଡ ହେଇଛୁ। ଭାଇକି ଡାକିଦବୁ ଭାଇ ବେ, ସେ କରଞ୍ଜିଆ ଛକ ଉପରୁ ଆସି ପଚାରିବା, ଏବେ ସଫଲ ଅଛି ନା, ପାନ ଖଣ୍ଡେ ଦେବେ ଛୁଆ, ହବ କି ନାଇଁ? ତ ଇଏ ଆମେ ନାଇଣ୍ଟିଜ ର ଛୁଆ ଶକ୍ତିମାନ ଦେଖି ବଡ ହେଇଛୁ। ଆମ ବେଳେ ଆମେ ଯାଇ ଗଡିଆରେ ଗାଧଉଥିବୁ, ବାପା ଯାଇକି ନଈ କୂଳରେ ପହଞ୍ଚିବେ କି ଗଡିଆ କୂଳରେ ପହଞ୍ଚିବେ ଯାଇକି, ଆମ ବାପା କେମିତି ବାଡଉଥିଲେ। ଆମ ବାପାଙ୍କର ବି ବାଡେଇବା ଷ୍ଟାଇଲ ଅଲଗା ଥିଲା। ସେଇଥିପାଇଁ ଆମେ ଭଲ ମଣିଷ ହେଇଛୁ। ଆମ ବାପା କେମିତି ବାଡଉଥିଲେ? ଅଲଜ୍ୟା, ଅଶିକ୍ଷିତ, ଅନାର୍ଯ୍ୟ, ଦେଖ ସାହୁଘର ପୁଅ ଚାକିରି କଲାଣି, ଦେଖ ସେ କେମିତି ଚାକିରି କରିକି ରୋଜଗାର କରୁଛି, ତା ବାପା ମାକୁ ପୁରୀ ନେଇକି ଗଲାଣି, ଇଏ ଟୋକା ଦେଖ ଏଇଠି ଗରିଆରେ ଗାଧଉଛି। ଆମେ ବି କାନ୍ଦୁଥିଲୁ ସେମିତି, ନା ଲୋ ବାପା ବେ ମତେ ବାଡାନା, ମରିଯିବି ବାପା, ମତେ ବାଡାନା। ଯାଇ ସେଠି ଜେଜେମା ଧରୁଥିବ, ଆରେ କାହିଁ ବାଡଉଛୁ ଜେଜେମା, କାନି ତଳେ ଲୁଚୁ, କିଏ ଲୁଙ୍ଗି ତଳେ ଲୁଚୁ, କିଏ ଆମକୁ ଏମିତି କହିକି ଆମକୁ ବଞ୍ଚେଇକି ଆଣୁଥିଲେ। କିନ୍ତୁ ଏବେକା ଛୁଆ ସେମିତି ନାହାନ୍ତି। ଏବେକା ଛୁଆ ଗୁଡାକ ଜନ୍ମ ହଉଛନ୍ତି, ତାଙ୍କ ନାଁ ଶୁଣିବେ ତମ ବାଇଆ ହେଇଯିବ। ଏବେ ଆମ ବେଳେ ଛୁଆ କେମିତି ଜନ୍ମ ହଉଥିଲେ? ଦୁଶାସନ। ଭାଇ, ତମ ନାଁ କଣ? ଭାଇ, ଆପଣଙ୍କ ନାଁ କଣ? ତମ ନାଁ କଣ? ପଛରେ ଧଳା ସାର୍ଟ, ପ୍ରିୟବ୍ରତ ଦାସ। କିଭଳିଆ କିଭଳିଆ ନାଁ, ଜଗମୋହନ, ଜଗବନ୍ଧୁ। ଆମ ବେଳେ ନାଁ ଥିଲା ରାମ, ମୋ ନାଁ ଦୀପକ, କିନ୍ତୁ ଏଠି କରିଦେଲେ ନାଁଟା ହୁଡେଇକି ଟୁକୁନା ଷ୍ଟାଇଲିଶ। ମୁଁ ଦେଖିଲି ଆଜିକାଲିକା ଛୁଆଙ୍କୁ ଭଲ ଲାଗୁନି। ତ ଏବେକା ଛୁଆ ଯୋଉ ଜନ୍ମ ହଉଛନ୍ତି ତାଙ୍କ ନାଁ, ମୋ ଭାଇର ଗୋଟେ ଛୁଆ ଜନ୍ମ ହେଇଛି, ତା ନାଁ ଦେଇଛନ୍ତି ବେସିନି ହଗ। ବେସିନିରେ ହଗିବ, ଲାଟିନରେ ହଗି ପାରିବନି କହିଲ। ଆଚ୍ଛା, ଗୋଟେ ନାଁ ଗୋଟେ କେମିତି ଦଉଛନ୍ତି ଆଜିକାଲି। ଆଉ ଗୋଟେ ଛୁଆଟେ ଆମ ଘର ପାଖରେ, ଏବେକା ଛୁଆ ସବୁ ବାହାରେ ଇଂଲିଶ ମିଡିୟମ ଛୁଆ ହେଇଗଲେଣି, ନାଁ ଦଉଛନ୍ତି ଖ୍ରୀଷ୍ଟସ୍ ଲାଫ୍ରେସିନିଆ। ଜେଜେମାକୁ ପଚାରିବ, ସିଏ ନାଁ ଜାଣିନି। ଆଲୋ ଇଏ ଗୁରି ବଡ ବାବୁ, ସେ କହିବ କଣ? ଆ ତ ନାତି ନାଁ କଣ କହନି? ଆଚ୍ଛା, ପୁଅ ନାଁ ପଚାରିବୁ କହିବ ଜଗବନ୍ଧୁ କହିପାରିବ, ସ୍ୱାମୀ ନାଁ ପଚାରିବୁ କହିବ ଦୀନବାନ୍ଧବ କହିପାରିବ, କିନ୍ତୁ ନାତି ନାଁ ପଚାରିଲା ବେଳକୁ କହିବ ଆଲଫ୍ରାଣ୍ଟିନିଆ। ନାତି ନାଁଟା ହଉଛି ଆଲଫ୍ରାକ୍ଟିନିଆ। ଆଚ୍ଛା, ବେସିନି ହକ୍ ଯଦି ନାତି ନାଁ ଦେଲ, ସିଏ ଟୋକା ଆମେରିକାରେ ରହିଛି, ତା ବାପା ଆମେରିକାର ସଫ୍ଟୱେୟାର ଇଞ୍ଜିନିୟର, ଇଏ ଛୁଆ ଆମେରିକାରେ ରହିଲା, ଛୁଆ ନାଁ ଦେଇଦେଲେ ବେସିନି ହଗ। ଆଚ୍ଛା, ଯଦି ଜେଜେମାକୁ ପଚାରିଲୁ ଖାଲି ତୋ ନାଁ ନାତି ନାଁ କଣ, ତାର ତ ବେସିନି ପାଟିରେ ପଶିବନି, କଣ କହିବ? କଣ କହିବ? ଯିଏ ବୁଝିଲ ତାଳି ଦିଅ, ନହେଲେ ଦିଅନି। ଆଚ୍ଛା, ଚିନ୍ତା କରନ୍ତୁ ଆମ ବେଳେ ଆମେ କେମିତି ଛୁଆ ଥିଲୁ, ଏବେକା ଛୁଆ ଚେଞ୍ଜ ହେଇଗଲେଣି। ଏବେକା ଛୁଆ ଗୁଡାକ ପୁରା ମଡର୍ନ। ବାପା ବୋଉ କଣ କରୁଛନ୍ତି ଇଏ ଛୁଆ ଲୁଚିକି ଦେଖୁଛନ୍ତି। ହଠାତ୍ ଅଙ୍କଲ ଘରକୁ ପଳେଇଲେ, ଇଏ ଛୁଆ ଭିଡିଓ କରିଦେଇଛି, କହିଲା ବାପା ବାପା ଦେଖ ଡାଡି, କାଲି ଅଙ୍କଲ ଆମ ଘରକୁ ଆସିଥିଲେ, ମମି କେମିତି ତାଙ୍କ ସାଙ୍ଗରେ ନାଚୁଛି। ସଂସାର ଭାଙ୍ଗିଲା ନା ନାଇଁ? ଭାଙ୍ଗିଲା ନା ନାଇଁ? ଆମ ବେଳେ କିନ୍ତୁ ଆମେ ସେମିତି ଛୁଆ ନଥିଲୁ। ଘରକୁ ମାମୁଁ ଆସିଥିଲେ, ଆମ ବାପା ମା ଆମକୁ ଶିଖଉଥିଲେ ବାଡେଇକି ଯେ ମାମୁଙ୍କ ଗୋଡ଼ ତଳେ ପଡ, ନମସ୍କାର କର, କରୁଥିଲେ ନା ନାଇଁ? ଏବେକା ସେମିତିଆ ଛୁଆ ନୁହଁ। ଏବେ ବାପା ମାନେ କେମିତି ଗାଳି କରୁଛନ୍ତି। ଆମ ବେଳେ ତ ବାପା ବାଡଉଥିଲେ, ବାପା ବେ ବାପା ଲୋ ହେଇଯାଉଥିଲା, ଆମର ଚିହ୍ନ ପଡିଯାଉଥିଲା। ବର୍ତ୍ତମାନ ବାପା ସବୁ ବ୍ଲେଜର ପିନ୍ଧା ହେଇଗଲେଣି, ମୋରି ଭଳିଆ ପୁରା ଏମିତି ଆସୁଛନ୍ତି। ଛୁଆ ଯଦି କିଛି ଦୁଷ୍ଟ ହେଇଥିବ, ବାପା କେମିତି ତାକୁ ଗାଳି କରୁଛି, ସୋନୁ, କେହି ଗୋଟେ ସୋନୁ ନା ବି ସୋନୁ, ମୁଁ ଶୁଣିଲି ମୁଁ ଅଫିସ ଗଲା ପରେ ତମେ ମାମାଙ୍କୁ ତଙ୍ଗ କରୁଛ। ନୋ ବେଟା, this is not fair, study ରୁମକୁ ଯାଅ। ବାପା ଏତିକି ଗାଳି କରିବେ। ତାପରେ କଣ ହବ? ସେଇ ପିଲା ଯେତେବେଳେ ବଡ ହବ, ଆଉ ଗୋଟେ କାହାକୁ ଧରିକି ଆସିବ, କହିବ ବାପା ଗ୍ୟାରେଜ ରୁମକୁ ଯାଅ, ହବ କି ନାହିଁ? କିନ୍ତୁ ଆମେ ପାଠ ପଢିଛୁ, ଆମ ବାପା ହଉଛନ୍ତି ଆମ ପାଇଁ ଭଗବାନ, ବୋଉ ହଉଛି ମୋ ପାଇଁ ଜନନୀ, ମତେ ଜନ୍ମ ଦେଇଛି। ଠିକ ଝିଅ ବିଦା ହଉଥିବା ଆଗରୁ ଗୋଟେ ବଢିଆ ଗୀତ ଥିଲା। ସିଏ କେମିତିଆ ଗୀତ? ଗୀତ ଥିଲା କଣ? ଝିଅ ଗାଉଛି, ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର, ଏ ଅଗଣା ଏ ଘର ଏ ଦାଣ୍ଡ ଦୁଆର, ମତେ କଲା ପର ଟୋପାଏ ସିନ୍ଦୁର, ମୁଁ କି ଦୋଷ କରିଥିଲି ବାପା ତୁମର, ମୁଁ କି ଦୋଷ କରିଥିଲି ବାପା ମତେ କଲା ପର ଟୋପାଇ ସିନ୍ଦୁର। ଝିଅ ଆଗରୁ ଏମିତି ଗୀତ ଗାଇକି ଯାଉଥିଲା, କିନ୍ତୁ ତାପରେ ଏଇ ଗୀତକୁ ଆଜ୍ଞା ମୁଁ ଚେଞ୍ଜ କରିଛି। ଆପଣମାନେ ଯଦି କହିବେ ମୁଁ ପଦେ ଗାଇବି। ଝିଅ ଗାଇ ସାରିଲା ପରେ ବାପା କଣ ଗାଉଛି? ଝିଅ ଗାଇଲା ଏ ଘର ଏ ଅଗଣା ଏ ଦାଣ୍ଡ ଦୁଆର ମତେ କଲା ପର ଟୋପାଇ ସିନ୍ଦୁର। ତାପରେ ବାପ ଗାଉଛି, ତତେ କେମିତି ବୁଝେଇବି କହଲ ଗେଡି, ତୁ 10 ଲକ୍ଷ ନେଇଗଲୁ ଏ ଘରୁ ଭିଡି। ହେଲାନି? ତୁ ଝିଅ ଗାଇଲୁ ଇଏ ଘର ଇଏ ଗଣା ଇଏ ଦାଣ୍ଡ ଦୁଆର ମତେ କଲା ପର ଟୋପାଇ ସିନ୍ଦୁର। ବାପ ମୁହଁରେ କଣ ବିଣ୍ଡା ମଡା ହେଇଛି? ବାପ ପୁଣି ଗାଇବ ନା ନାଇଁ? ବାପ ଗାଇଲା ତତେ କେମିତି ବୁଝେଇବି କହଲ ଗେଡି, ତୁ 10 ଲକ୍ଷ ନେଇଗଲୁ ଏ ଘରୁ ଭିଡି। ବାପ ଦେଇଛି ଫ୍ରିଜ ଆଜ୍ଞା କହିବନି? ବାପ ଇଏ ଟିଭି ଦେଇଛି କହିବନି? ହୋଣ୍ଡା ସିଟି କାର ଦେଇଛି କହିବନି? ଆଚ୍ଛା, ଇଏ ଗଲା ଝିଅ, ଇଏ ଗଲା ବାପ। କାନ୍ଦିଲା ବେଳେ ଦେଖିବ ସମସ୍ତେ କାନ୍ଦିବେ। ଗୋଟାଏ ଝିଅ ଯଦି ଗାଁରେ ଆଜ୍ଞା ବାହା ହଉଛି, 10 ଟୋକାଙ୍କ ଜୀବନ ବର୍ବାଦ। କିଏ ଚାଉମିନ ନେଇକି ଦେଇଥିବ ବୁଦା ମୂଳେ ଖା, କିଏ ନଳି ନେଇକି ଦେଇଥିବ ଆଖୁ ବଣରେ ଖା, କିଏ ଚାଟେ ନେଇକି ଦେଇଥିବ ଖା। ଦେଇଛ ନା ନାଇଁ? ଏ ଭାଇ ମାନେ, ଏ ଚାଟେ ଦେଇଛ ନା ନଳି ଦେଇଛ? ଏଟା ମୟୂରଭଞ୍ଜ ମାନେ ମଟନ ମୁଢି ବି ଦେଇଥବ। ଝିଅ ଖାଇ ଦେଇଛି, ଝିଅର ବାହାଘର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବର ସାଙ୍ଗରେ। ଇଏ ଟୋକା ଠିଆ ହେଇଥିଲା, କହିଲା ଝିଅ ଗାଇଲା ଇଏ ଅଗଣା ଇଏ ଘର ଇଏ ଦାଣ୍ଡ ଦୁଆର ମତେ କଲା ପର ଟୋପାଇ ସିନ୍ଦୁର। ବାପ ଗାଇଲା ତତେ କେମିତି ବୁଝେଇବି କହଲ ଗେଡି, ତୁ 10 ଲକ୍ଷ ନେଇଗଲୁ ଏ ଘରୁ ବିଡି। ଇଏ ଟୋକା ଠିଆ ହେଇଥିଲା, କହିଲା ପଦେ ଛାଡ଼ିବି ବା? ଟୋକା ଛାଡ଼ିବ ପଦେ? ଛାଡ଼ିବ? ଟୋକା କହିଲା ମୁଁ ଛାଡ଼ିବି ପଦେ। ଆଉ କହିକି ଟୋକା ତାପରେ ବୋଲିଲା, ଟୋକା କହୁଛି ତୁ ଥିଲୁ ଏ ଗାଁର ୱାନ୍ ପିସି ଝିଅ, ତୋ ଆଗ ପଛେ ବୁଲୁଥିଲେ ହଜାରେ ପୁଅ। ଏତିକି ଟୋକା ଗାଇଛି। ଏ ଝିଅ ଯୋଉ କାନ୍ଦୁଥିଲା, ଏମିତି କାନ୍ଦୁଥିଲା, ହଠାତ୍ ବୁଲିକି ଦେଖିଲା, କହିଲା ଇଲୋ ମା, ଇଏ ଯୋଗଣି ଖିଆ ଏଠି ବି ଅଛି କହିକି ଦୌଡ଼ିକି ଗଲା, କାରରେ ବସିଲା, ଶାଶୁ ଘରକୁ ପଳେଇଲା। ବାହାଘର ଶେଷ, ବାହାଘର ସରିଗଲା ନା ନାଇଁ? ବାହାଘର ପରେ କଣ ହୁଏ ଏ ଟୋକା କହିବେ। ବାହାଘର ପରେ କଣ? ଇସ୍, କିଏ ଗୋଟେ କହୁଛି ବୁଲିବା ପାଇଁ ଯିବେ। ବୁଲିବାକୁ ଯାଆନ୍ତି ବାହାଘର ପରେ? ବାହାଘର ପରେ ଚଉଠି ଟୋକା ଦେଖିବ ଗାଁରେ ବୁଲୁଥିବ ବୁଲୁଥିବ, ଘରେ ଆସି କହିବ ମୋର ବାହାଘର କରିଦିଅ, ବାହାଘର କରିଦିଅ। ହଠାତ୍ ବାପ ବାହାଘର କରିଦବ, ବାହାଘର ସରିଗଲା। ଠିକ ଚଉଠି ଦିନ ରାତିରେ ଦେଖିବ ସମସ୍ତେ ଭୋଜି ଖାଉଥିବେ, ଢକାର ମାରି ମାରି ଯାଉଥିବେ, ମଟନ କଣ ହେଇଛି, ଏ ସାହୁ ବାବୁ ପୁରା ସାରି ଦେଇଛନ୍ତି ମଟନ, ଓ ଖାଇବା କଣ ହେଇଛି। ସମସ୍ତଙ୍କ ଦାନ୍ତ ଦେଖିବ ଏମିତି ବାହାଘର ଦିନ ସମସ୍ତେ ଖାଇକି ଭୋଜିରେ ଏମିତି ଖେଳୁଥିବେ, ବୁଲୁଥିବେ, ହସ ଖୁସି। ଗୋଟାଏ ଟୋକାର ମନ ଦୁଃଖ, ସିଏ ହଉଛି କିଏ କହିଲ? ବର। ସିଏ ଭାବିବ କେମିତି ରାତି 12ଟା ହବ ମୁଁ ଲାଇଟ୍ ଲିଭେଇବି। ଠିକ ରାତି 12ଟା, ଟୋକା ସମସ୍ତେ ଖାଇଦେଇ ପଳେଇଲେ, ଟୋକା ଘର ଭିତରକୁ ଗଲା, ଲାଇଟ୍ ବନ୍ଦ କଲା, ଗୀତ ଷ୍ଟାର୍ଟ। ଟୋକା କହିଲା ରଜନୀ, ଝିଅ ଲାଜ କରିକି ବଇଛି ଯୋଉ ଖଟ ଉପରେ। ଟୋକା ଗାଇଲା ରଜନୀ ଗନ୍ଧାର ସରି ଯାଉଛି କିଛି କୁହ। ସେ ଯୋଉ ନୂଆ ନୂଆ ବାହା ହେଇଯାଇଥିବେ ଝିଅ ପିଲାଙ୍କର ସେ ଯୋଉ ଲାଜ, ଏମିତି ମୁହଁ ଘୋଡେଇକି ବସିଛି। ଇଏ ଟୋକା କହୁଛି କିଛି କୁହ, ଝିଅ ତା ଭିତରୁ ନା ନା। ଟୋକା କହୁଛି କିଛି କୁହ, ଝିଅ ତା ଭିତରୁ ନା ନା। ଟୋକା ପୁଣି ଥରେ କିଛି କୁହ, ଝିଅ ହଠାତ୍ ଓଢଣା ଗାଇଲି ଯୋଗଣି ଖା, ମୁଁ ପା କହିଲି କିଛି କହିବିନି, ଫେର ପଚାରୁଛୁ କିଛି କୁହ। ସେଠୁ ଟୋକା ପୁଣି ଗାଇଲା ଇଏ ରାତି ସରି ଯାଉଛି। ଆଚ୍ଛା, ଇଏ ଗୀତ ଯିଏ ଶୁଣିଥିବ, ମଝିରେ ଶୁଣିଥିବ, ସେ ଝିଅର ଗୋଟେ ହସ ଅଛି, ଅଛି ନା ନାଇଁ? ଇଏ ଟୋକା ଯେତେବେଳେ ଗାଇଦେଲା ଇଏ ରାତି ସରିଯାଉଛି, ହଠାତ୍ ଓଢଣା ଭିତରୁ ସେ ଝିଅ କହିଲା ମୁଁ ବି ଗୀତର ଆଉ ପଦେ ହସଟା ଦେଇଦିଏ। ସେଠୁ ସେ ଝିଅ ହସିଲା। ଟୋକା ଏକାଥରେ ଚମିକି ତାଜା ଉପରେ ଚଢିଗଲା। ଟୋକା କହିଲା ସା ବାପା ଝିଅ ସାଙ୍ଗରେ ବାହାଘର କରିଛି ନା ପିଚା ଶୁଣିକି ବାହାଘର କରିଦେଲା? ହଉ କହିକି ଟୋକା କହିଲା ଠିକ ଅଛି, ମୁଡ ଭଲ ଅଛି, ଲାଇଟ୍ ଲିଭିଲା, ଟୋକା ଓଢଣା ଟେକିଛି ଠିକ ଏଇ ଟାଇମରେ। ଆଉ ହଠାତ୍ ଏପଟେ ଗୋଟେ କିଏ କବାଟ ବାଡ଼େଇଲା। ଟୋକା କହିଲା କିଏ ବେ? ଏପଟ ଶୁଭିଲା ବେ ମୁଁ ତୋ ବାପା। ବାପା କଣ ହେଇଛି? ସେ ଘରେ ଡାଲି ବାଲ୍ଟିଟା ରହିଲା କି? ଟୋକା କହିଲା ଡାଲି ବାଲ୍ଟି ସେ କାଇଁ? ହଁ ବାପା, ଡାଲି ବାଲ୍ଟି ନିଅ, ଏ ଘରକୁ ଆଉ ଆସିବନି, ସକାଳ 6ଟା ଯାଏଁ କବାଟ ବନ୍ଦ। ଟୋକା କହିଲା ନା ସେ ଗୀତରେ ମୁଡ୍ ହଉନି। ଟୋକା କହିଲା ଟିକେ ଗୀତ ଚେଞ୍ଜ କରିବା, 90s ଆଡକୁ ଯିବା। ଟୋକା ଗାଇଲା ଜହ୍ନ ଉଠିଥିବ ତାରା ଫୁଟିଥିବ, ଜହ୍ନ ଉଠିଥିବ ତାରା ଫୁଟିଥିବ, ନଈ କୂଳେ କୁଟିଆ ବସିଥିବ, ଆଉ ଏତିକି ବେଳେ ମୋ ଛାତି ତଳେ। ଏତିକି କହିକି ଟୋକା ଓଢଣା ଟେକି ପୁଣି ଯାଇଛି। ଏତିକି ବେଳେ ପୁଣି କବାଟ। ଟୋକା କହିଲା ଆବେ ପୁଣି କିଏ? ଏପଟେ ଶୁଭିଲା ବେ ମୁଁ ତୋ ସାଙ୍ଗ ସାଗର ସାଙ୍ଗ, 700 ଦେଇଥିଲୁ ପିଇବାକୁ ପାଇଲାନି, ଆଉ ଟିକେ ଦରକାର ହଉଛି ସାଙ୍ଗ, ଆଉ ଟିକେ। ଇଏ କହିଲା ସାଗର ତୁ ଏଇ ଟାଇମରେ?
ର ସେ ବାହାଘର ଯୋଉ ଗିଫ୍ଟ ଥୁଆ ହେଇଥିଲା, କହିଲା ଖୋଲିଦେଲା, ଗୋଟେ 1000 ଟଙ୍କାଟେ ବାହାରି ପଡ଼ିଲା। କହିଲା, ସାଗର, ସାଗର ନେ ପଳା, ଆଉ ଏଠିକି ଆସିବୁନୁ। ଶୁଣୁ ସାଗର, ଭିଡିଓ କରନା, ଏଠିକି ଆଉ ଆସିବୁନୁ କହି ବିଦା କରିଦେଲା। ସାଗର ପଳେଇଲା। ତାପରେ ଟୋକା କହିଲା, ନା ଆଉ ଗୀତ ଫିତ ନାହିଁ। ଟୋକା ଡାଇରେକ୍ଟ ଓଢ଼ଣା ଟେକିଛି। ପୁଣି ଝିଅ କହିଲା, ଏଥର ଆଉ କେହି ଆସିବେନି ତ? ଟୋକା କହିଲା, ନା ଆଉ କେହି ଆସିବେନି କହିକି ଆରମ୍ଭ କରିଛି। ଏତିକି ତ ଆରମ୍ଭ ହେଇଛି, ପୁଣି ଠକ ଠକ। ଟୋକା କହିଲା, ଯିଏ ବାଡ଼ଉଥିବ ବିଦ୍ୟାରାୟଣ, ମୋ ଘର ଯାଜପୁର, ମାରିବି ଗୋଇଠାଟେ, ତାକୁ ଯଦି ମାରି ନ ଦେଇ ମତେ କହିବ। ଯାଇ କବାଟ ଖୋଲିଲା, ମାଇଲା ଗୋଇଠାଟେ। ବିଶ୍ୱାସ କରିବେନି, ତାଙ୍କ ବୁଢୀ ବାଡ଼ଉଥିଲା, ତାକୁ ଦେଖାଯାଏ। ବୁଢୀ ଯାଇ ଚୁଲି ଭିତରେ ପଇଲା। ଚଉଠି ଖତମ। ଚଉଠି ପରେ କଣ? ଚଉଠି ପରେ କଣ? ଆଉ ତାଙ୍କ ପିଲା ଛୁଆ କଲା ପର୍ଯ୍ୟନ୍ତ ମୁଁ ଏଇନା କହିବି ନା। ଭଲ ଲାଗିଲା ଯଦି ଗୋଟେ ତାଳି ଦିଅନ୍ତୁ।